ରିଓ ଅଲିମ୍ପିକ୍ରେ ଭାଗ ନେଇ ଆଜି ଭୁବନେଶ୍ୱର ଫେରିଛନ୍ତି ଧାବିକା ଦୂତି ଚାନ୍ଦ। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କେମିତି ଥିଲା ତାଙ୍କର ଅଲିମ୍ପିକ୍ର ଅଭିଯାନ। ଦୂତି, ଆଜି ଭୁବନେଶ୍ୱର ଫେରିଛ, ଗୋଟେ ଜିନିଷ କହିବାକୁ ଚାହିଁବି, ଯେଉଁ ଲକ୍ଷ୍ୟ ନେଇକି ଯାଇଥିଲ କିଛିଟା ସେଥିରେ ନିରାଶ ହେବାକୁ ପଡ଼ିଛି, ତ କ'ଣ ରହିଛି, କେମିତି ସେଇ ଯେଉଁ ଖଟା ମିଠା ଅଭିଜ୍ଞତା କେମିତି ରହିଛି?
ସର୍ବପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ଆଉ ବିଶେଷ କରି ଓଡ଼ିଶାବାସୀଠୁ ଆରମ୍ଭ କରି ଯେଉଁମାନେ ମୋତେ ମୋ ପାଇଁ ଭଗବାନଙ୍କୁ ପ୍ରେୟାର କରିଥିଲେ, ତାଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି। ଆଉ ବିଶେଷ କରି ଜଗନ୍ନାଥ ଠାକୁରଙ୍କୁ ବି ମଧ୍ୟ ଧନ୍ୟବାଦ ଦେବି। ମୋର କିଛି ଅସୁବିଧାର ସମ୍ମୁଖୀନ ହେଲେ ମୋ ନିଜର ଇଭେଣ୍ଟ ମୁଁ ନିଜେ କରିପାରିଲି। ଆଉ କାରଣ ଆଥଲେଟ୍ ତ ସବୁବେଳେ ସମାନ ଟାଇମ୍ ଦେବ ବୋଲି ତାର କିଛି ମାନେ ନାହିଁ, ସବୁକିଛି ପରିବର୍ତ୍ତନ ରହିବା ଦରକାର। କାହିଁକିନା ସେଠିକାର ପରିବେଶ ମୋତେ ଟିକେ ସୁଟ୍ କଲାନି। ଆଉ ତାପରେ ମୋର ଟିକେ ଟ୍ରେନିଂ ବି ଡିଷ୍ଟର୍ବାନ୍ସ ହେଇଥିଲା, କାହିଁକିନା କାଜାଖସ୍ତାନରେ ଯେତେବେଳେ ମୁଁ ଜୁନ୍ ମାସରେ ଟ୍ରେନିଂ ଯେଉଁ କ୍ୱାଲିଫାଏ କରିଥିଲି, ତାପରେ କମ୍ ସେ କମ୍ ତ 3-4 ମହିନା ଥିବା ଦରକାର ପ୍ରାକ୍ଟିସ୍ ପାଇଁ, ଯେଉଁଟା ପାଇନଥିଲି। ସେଇଟା କିଛି ଅସୁବିଧା ନାହିଁ, କାହିଁକିନା ଟ୍ରେନ୍ ମାନେ ପରଫର୍ମାନ୍ସ ହିସାବରେ ବହୁତ ଭଲ ଅଛି ମୋ ହିସାବରେ। କାରଣ ଯେଉଁ ହିଟ୍ସରେ ଯାହା ଟାଇମ୍ ଥିଲା 10.8, ସେ ସେମିଫାଇନାଲ୍ ଗଲା 11.3। ଟାଇମ୍ ବଢ଼ି ବି ପାରେ, କମି ପାରେ, କିନ୍ତୁ ବଡ଼ିଟା କେମିତି ରହୁଛି ସେଇଟା ଦେଖିବା ଦରକାର। କିନ୍ତୁ ଯାହା ଥିଲା ସବୁ ଠିକ୍ଠାକ୍ ଥିଲା। ବିଶେଷ କରି ବଡ଼ ବଡ଼ ଆଥଲେଟ୍ମାନଙ୍କ ସହିତ ଦେଖା ସାକ୍ଷାତ ହେଲା, ତାଙ୍କର ୱାର୍ମ ଅପ୍ ଟେକ୍ନିକ୍ କେମିତି କ'ଣ ଦୌଡ଼ୁଛି, ସବୁ କିଛି ମୋତେ ଶିଖିବା ପାଇଁ ମିଳିଲା। ସେଇଟା ହେଉଛି ମୋତେ ବହୁତ ଆକୃଷ୍ଟ କଲା। ହଁ, କ'ଣ ପାଇଁ ମୋର ଇଭେଣ୍ଟଟା ମାନେ ଇଭେଣ୍ଟ ତ କରିଛି, ମୋ ହିସାବରେ ତ ମୁଁ କିଛି ଭୁଲ କରିନି ଆଉ ଦୌଡ଼ିଛି, କିନ୍ତୁ ସେଇଟା ଏକ୍ସପର୍ଟ ମାନେ କହିପାରିବେ କାହିଁକି ପରଫର୍ମାନ୍ସ ଡାଉନ୍ ହେଲା। ତାପରେ ଟାଇମିଂଟା ସବୁବେଳେ ସମାନ ଆସିବ ତାର କିଛି ଗ୍ୟାରେଣ୍ଟି ନାହିଁ, କାରଣ ମଣିଷ ଗୋଟେ ହ୍ୟୁମାନ୍ ବଡ଼ି, କେତେବେଳେ ଭଲ ଥିବ ବଡ଼ି ତ ଭଲ ଦୌଡ଼ିପାରେ, ଯଦି ନଥିବ ନାହିଁ। ଆଉ ମୁଁ ତ ଏଯାଏଁ ଅନାଲାଇଜ୍ କରିପାରିନି କି କ'ଣ ପାଇଁ ମୋର ପରଫର୍ମାନ୍ସଟା ଭଲ ଆସିପାରିଲା, ମୁଁ ପ୍ରଥମ ଟାଇମ୍ଟା ଦେଇପାରିଲିନି। ଆଗାମୀ ଲକ୍ଷ୍ୟ ତ ଗୋଟେ ଆଥଲେଟ୍ର ସବୁବେଳେ ଥାଏ ମେଡ଼ାଲ୍ ନେବା ଅଲମ୍ପିକ୍ରେ। ଅଲମ୍ପିକ୍ ଯିବାର ସ୍ୱପ୍ନ ତ ପୁରା ହେଇଗଲା, ଏବେ ମେଡ଼ାଲ୍ ନେବାର ସ୍ୱପ୍ନ ବାକି ଅଛି। ଏବେ ବି ହାତରେ ମୋର ସମୟ ଅଛି, 20 ବର୍ଷ ଅଛି ମାତ୍ର, ଆହୁରି 8-9 ବର୍ଷ ଖେଳିବି ଆଉ ମେଡ଼ାଲ୍ ନେବା ପାଇଁ ଚେଷ୍ଟା କରିବି। ସେଇଭଳି ସହଯୋଗ ମୋତେ ଯଦି ଗଭର୍ଣ୍ଣମେଣ୍ଟ ଥ୍ରୁ ଆରମ୍ଭ କରି ପ୍ରାଇଭେଟ୍ରୁ ମୋତେ ଯଦି ସହଯୋଗ ମିଳେ, ତାହେଲେ ନିଶ୍ଚିତ ମୁଁ ଦିନେ ଦିନେ ମେଡ଼ାଲ୍ ନେବି ବୋଲି ମୋର ବିଶ୍ୱାସ ଅଛି।
ତ ଆଉ 4 ବର୍ଷ ହାତରେ ରହିଲା, ଯଦି ଆମେ ଟୋକିଓ ଅଲିମ୍ପିକ୍ କଥା ଦେଖିବା, ତ ସେଇ 4 ବର୍ଷ ପରର ଅଲିମ୍ପିକ୍ ପାଇଁ ତା ପାଇଁ ଦୂତି ନିଜକୁ କେମିତି ପ୍ରସ୍ତୁତ କରିବେ ବୋଲି ଭାବୁଛନ୍ତି?
ଯେମିତି କହନ୍ତି ଗୋଟେ ଗଛ ଲଗେଇଲେ ତାକୁ ବିଭିନ୍ନ ପ୍ରକାର କେୟାର ନେବା, ସାରଠୁ ଆରମ୍ଭ କରି ସବୁ କିଛି କେୟାର ନେବାକୁ ପଡ଼େ, ସେମିତି ମୁଁ ଗୋଟେ ଗଛ ସହିତ ସମାନ। ଆଉ ମୋତେ ଯଦି ସମସ୍ତେ ସହଯୋଗ କରିବେ, ମୋ ନିଜର ପରିଶ୍ରମ ତ ମୁଁ ନିଜେ କରୁଛି। ଆପଣ ଜାଣିଥିବେ, ମୁଁ ଘର ଛାଡ଼ି, ଦେଶ ରାଜ୍ୟ ଛାଡ଼ି ବାହାରେ ହାଇଦ୍ରାବାଦ ରହିକି କୋଚଙ୍କ ପାଖରେ ଟ୍ରେନିଂ କରୁଛି। ମୋ ହିସାବରେ ମୋ ପରିଶ୍ରମ ଠିକ୍ କରୁଛି, ଖାଲି ଆପଣମାନଙ୍କର ଟିକେ ଟିକେ ସହଯୋଗ ରହିଲେ ନିଶ୍ଚିତ ଆଗକୁ ଭଲ କରିବି ବୋଲି ଭାବୁଛି।
ତାହେଲେ ଯେମିତି ଦେଖୁଥିଲେ ଆପଣ ଯେ ଦୂତିଙ୍କର ଆଗାମୀ ଲକ୍ଷ୍ୟ ରହିଛି ଯେ ଯେହେତୁ ଏଇ ଏତେ ବର୍ଷ ପରେ ଅଲିମ୍ପିକରେ ପାଦ ଥାପିଥିଲେ ମଧ୍ୟ ସଫଳତା ମିଳିପାରିନଥିଲା, ତେଣୁ ଆଗାମୀ ଲକ୍ଷ୍ୟ ରହିଛି ଟୋକିଓ ଅଲିମ୍ପିକ୍। ହାତରେ 4 ବର୍ଷର ସମୟ ଅଛି, ତା ଭିତରେ ମଧ୍ୟ କମନୱେଲ୍ଥ ଗେମ୍ ମଧ୍ୟ ରହିଛି, ଏସିଆନ୍ ଗେମ୍ ମଧ୍ୟ ରହିଛି, ତ ସେ ସବୁଥିରେ ନିଜକୁ ସକ୍ସେସ୍ କରିବା ପାଇଁ ବା ସଫଳତା ହାସଲ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ବୋଲି ଦୂତି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାମପ୍ରସାଦଙ୍କ ସହ ଶୁଭଲକ୍ଷ୍ମୀ ବଳ, ETV news.